Hi friends, good evening, welcome back to Chinu Daily Life. ଆଉ ବ୍ଲଗ୍ ଯାଇନି। ଆପଣମାନଙ୍କର ବହୁତ ସାରା ମେସେଜେସ୍ ଆସିଛି ମେସେଞ୍ଜରରେ, ଇନଷ୍ଟାରେ ଆଉ ହ୍ୱାଟ୍ସଆପ୍ରେ। ସମସ୍ତଙ୍କର ମେସେଜ୍ ଆସିଛି ଯେ ବ୍ଲଗ୍ ଦିଦି କାଏଁ, ଦିଦି କାଏଁ ବ୍ଲଗ୍? ତ ବ୍ଲଗ୍ ଆଜି ଆସିନି, କାଲି କଲିନି। ଏମିତିରେ ବହୁତ ଜଣ ପଚାରିଲେ ଯେ ଦେହ ଭଲ ଅଛି କି ନାହିଁ। ଆଉ ମୋ ଦେହ ଭଲ ଅଛି, କିନ୍ତୁ କାଲି ନା ଯେଉଁ ହଜବେଣ୍ଡଙ୍କର ବାର୍ଥଡେର ଭିଡ଼ିଓଟା ଏଡ଼ିଟିଂ କରିବାରେ ବହୁତ ଲେଟ୍ ହେଇଗଲା। ବହୁତ ଏପଟ ସେପଟ ହେଇକି ଥିଲା ଭିଡ଼ିଓ ଯେ ଏ ଫୋନ୍ରେ ସେ ଫୋନ୍ରେ ରେସିପି ସେୟାର କରିବାରେ ହେଲେ କ'ଣ ହୁଏ ନା, ବହୁତ ପ୍ରୋବ୍ଲେମ୍ ହେଇଯାଏ ଏଡ଼ିଟିଂରେ। ତ ଏଡ଼ିଟିଂରେ ପ୍ରୋବ୍ଲେମ୍ରେ ବହୁତ ଲେଟ୍ ହେଇଗଲା। ତ ମୁଁ ଆଉ ନେକ୍ସଟ ଡେ, ମାନେ ଆଜିର ବ୍ଲଗ୍ ପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଆଜି ଆଉ ବ୍ଲଗ୍ ଦେଇପାରିଲିନି। ତ ଆପଣମାନେ ବହୁତ ମିସ୍ କଲେ, ମୁଁ ବି ମିସ୍ କଲି। ହେଲେ କ'ଣ କରିବି, କରିନି, ଆଉ କ'ଣ କରିବି, ଛାଡ଼ନ୍ତୁ। ତ ବହୁତ ଗରମ ଆଉ ମୋ ହେୟାରକୁ ଦେଖୁଥିବେ କିନ୍ତୁ ଚିପକୁ ଚିପକୁ ହେଇକି ରହିଛି, ପୁରା ଅଏଲି ଝାଳରେ ଭରା। ଆଉ ଲୁଡ଼ୁ ଦି ବାଜି ଖେଳିକିରି ଏବେ ଆସିଲୁ ଇଭିନିଂ ସ୍ନାକ୍ସ ବନେଇବା ପାଇଁ। ଆଉ ଆଜି ଇୟରିଂଟା ମୁଁ ଲଗେଇଛି, ଆପଣମାନେ ମନ ଅଛି କି ନାହିଁ ଆପଣମାନଙ୍କର କେଜାଣି, ମୁଁ ଜାଣିନି। ଆପଣମାନେ ଯଦି ମନ ଥିବ କହିଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ଏଯାକେ କହିନି, ଆପଣମାନେ କହିଦିଅନ୍ତୁ। ତାପରେ ମୋର ଲୁକ୍ଟା ଦେଖିଦେଉଛି। ଡ୍ରେସ୍ ଆଜି କେଉଁଟା ପିନ୍ଧିଛି? ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଏଇଟା ମୋର ମନେ ପଡ଼ୁନି କେବେ ଆଣିଥିଲି, କେବେ ଆଣିଥିଲି ମନେ ପଡ଼ୁନି। ତ ଇୟରିଂଟା ମନେ ପଡ଼ିଲା କି ନାହିଁ ଦେଖୁଥିବେ। ତ ଯିଏ ଦେଇଥିଲେ ତାଙ୍କର ଏଇଟା ମନେ ପଡ଼ିଯିବନି ଦେଖିକିରି। ଇଏ ସିନୁ ମମି, ସିନୁ ମମି ହାଏ। ସିନୁ ମମି ଏଇଟା ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ ମୋ ବାର୍ଥଡେରେ ଏଇ ଇୟରିଂଟା। ତ ମୁଁ ଆଜି ପିନ୍ଧିଲି, ଏତେ ଦିନ ପରେ ମୁଁ ଆଜି ପିନ୍ଧିଲି। ତ ଖୋଲିଥିଲି ଇୟରିଂ ଲଗେଇବି, ତ ଏଇଟା ହିଁ ବାହାର କଲି। ତ ଆଜି ଆମର ସ୍ପେଶାଲ୍ ବନୁଛି କ'ଣ? ଆଜି ତ ଲକଡାଉନ୍ ତ ଏବେ ହେଇଛି। ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମୁଁ ଆପଣମାନଙ୍କୁ କହିଥିଲି ନା ମୋର ସବୁ ସ୍ପେଶାଲ୍ ଡେ ଆ ଭିତରେ ଲକଡାଉନରେ। ସତ କଥା, ଲକଡାଉନରେ ମୋର ସବୁ ସ୍ପେଶାଲ୍ ଡେ ଲକ୍ ହେଇଯାଇଛି। ମୋତେ ଜଣେ ସବସ୍କ୍ରାଇବର କି ଜଣେ ଫ୍ରେଣ୍ଡ ମୋତେ କହିଥିଲେ ତ, ହଁ, ମୋର ସବସ୍କ୍ରାଇବର ରିକି କହିଲେ ଯେ ଦିଦି, ତୁମର ସବୁତକ ସ୍ପେଶାଲ୍ ଡେ ଏଇ ଲକଡାଉନରେ ଲକ୍ ହେଇଯାଇଛି। ସତ କଥା, ମୋର ସବୁତକ ସ୍ପେଶାଲ୍ ଡେ ଏଇ ଲକଡାଉନ୍, ମୋର ସ୍ପେଶାଲ୍ ପୁଣି ମୋ ଲାଇଫ୍ର ସବୁ ସ୍ପେଶାଲ୍ ଡେ ଗୁଡ଼ା ମୋର ଏଇ ଲକଡାଉନରେ ହିଁ ଲକ୍ ହେଇଗଲା। ଆଉ ତଥାପି କିନ୍ତୁ କିଛି ନାହିଁ, ବଢ଼ିଆ ସେ ଏନ୍ଜୟ ହେଇଗଲା, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଦେଲୁ। ତ ଆପଣମାନଙ୍କୁ କହିଥିଲା ମୋର ବହୁତ କିଛି ଆ ଭିତରେ ସେଲିବ୍ରେଟ୍ କରିବାର ଅଛି ସ୍ପେଶାଲ୍ ଡେଜ୍, ଯେମିତିକି ଚୈତ୍ର ପୂର୍ଣ୍ଣିମା, କୁହୁର ବାର୍ଥଡେ, ହଜବେଣ୍ଡଙ୍କର ବାର୍ଥଡେ, ଯାହା କହିଥିଲେ ସେୟା ନା ନାହିଁ, ସବୁତକ ଆସିଗଲା ଆ ଭିତରେ। ତ ସବୁତକ ହେଇଗଲା। ତଥାପି ଆଗକୁ ଆହୁରି ବାକି ଅଛି, ଆହୁରି ସ୍ପେଶାଲ୍ ଡେ ବାକି ଅଛି। ତ ଗେସ୍ କରନ୍ତୁ, ଆହୁରି ଗେସ୍ କରନ୍ତୁ। ତ ଗେସ୍ ତ କରିଛୁ, ତଥାପି ଆହୁରି ଗେସ୍ କରନ୍ତୁ। ତ ଆଜି ଆମର ସ୍ପେଶାଲ୍ ଜିନିଷ ବନୁଛି, ବହୁତ ହି ଖାସ୍, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଏଯାକେ ଘରେ ବନେଇନି। ଆଉ ଲକଡାଉନକୁ ବହୁତ ବହୁତ thanks. ମୁଁ କାଲି ହିଁ ଡିସ୍କସନ୍ କରୁଥିଲି ଫ୍ୟାମିଲି ସମସ୍ତଙ୍କ ସହିତ। ଆମେ ଯେତେବେଳେ ବସୁ, ସମସ୍ତେ ବସି ଗପସପ ହଉ ଯେ ଲକଡାଉନ୍ ହେଇଛି, ବହୁତ ବଢ଼ିଆ, ଲୋକଙ୍କର ବାହାର ଖାଦ୍ୟର ଯେଉଁ ଚାହିଦାଟା, ସବୁବେଳେ ଡେଲି ଏୟା ଖାଇବା, ସେୟା ଖାଇବା, ଅନଲାଇନ୍ ଅର୍ଡ଼ର କରିବା, ନହେଲେ କିଣିକି ଯାଇ ଖାଇବା, ତ ଏଇ ନିଶାଟା ଲୋକଙ୍କର ଛାଡ଼ି ଯାଇଛି। ବଢ଼ିଆ ସେ ଲକଡାଉନ୍ ଆମକୁ ସବୁ ବହୁତ କିଛି ଶିଖେଇ ଦେଇଛି। ପରିଷ୍କାର ପରିଚ୍ଛନ୍ନ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ସବୁ କିଛି ଶିଖେଇ ଦେଇଛି ଲକଡାଉନ୍ ସ୍ପେଶାଲି। ଆଉ ହାଉସ୍ ୱାଇଫ୍ ମାନଙ୍କୁ ଘରେ ସବୁ ଏକ୍ସପେରିମେଣ୍ଟ କରି ଘର ଲୋକଙ୍କୁ ଖୁଆଇବା ପାଇଁ ଲକଡାଉନ୍ ହିଁ ମୌକା ଦେଇଦେଇଛି। ତ ଆ ଭିତରେ ତ ବହୁତ ସାରା ଏକ୍ସପେରିମେଣ୍ଟ ଖାଲି ମୋ କିଚେନରେ ନୁହେଁ, ସମସ୍ତଙ୍କ କିଚେନରେ ବନିଗଲା। କ'ଣ କ'ଣ ସବୁ ଆପଣମାନେ ବନେଇ ଦେଇଛନ୍ତି ଆ ଭିତରେ ଏକ୍ସପେରିମେଣ୍ଟ କରିକିରି, ତ ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅନ୍ତୁ ଆଉ ପରଫେକ୍ଟ ସବୁ ହେଉଛି କି ନାହିଁ। ତ ମୋର ତ ସବୁ କିଛି ପରଫେକ୍ଟ ଅଲମୋଷ୍ଟ ହେଉଛି, ହେଇଛି। ହଁ, ସବୁକିଛି ତ ହେଇଛି, ସେମିତି କିଛି ଗଡ଼ବଡ଼ି ଏଯାକେ ହେଇନି। ତ ଆଜି ଯେଉଁଟା ଜିନିଷଟା ବନୁ ସେଇଟା ଗଡ଼ବଡ଼ି ନ ହଉ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଖେଇଦିଏ। ଆଜି ଆମେ ସମସ୍ତେ ମିଶିକି ବନଉଛୁ ସେ ସ୍ପେଶାଲ୍ ଜିନିଷକୁ, ଆଉ ତାପରେ ମିଶିକିରି ଖାଇବା। ଆଉ ଆପଣମାନେ ରେସିପି ଦେଖିବେ ଆଉ ତାପରେ ଜଲ୍ଦି ଜଲ୍ଦି ଟ୍ରାଏ କରିବେ। ଚାଲନ୍ତୁ ଯିବା। ବହୁତ ଦିନ ତଳେ ଏଇଟା ବନେଇଥିଲି, ବହୁତ ଦିନ ତଳେ, ବିଫୋର୍ ମ୍ୟାରେଜ୍। ମ୍ୟାରେଜ୍ ପରେ ବୋଧେ ଏଯାକେ ବନେଇନି, କାହିଁକିନା ମ୍ୟାରେଜ୍ ପରେ ଜାଣିଥିବେ ସମୟ କାହିଁ, ଛୁଆ, ହଜବେଣ୍ଡ ସମସ୍ତଙ୍କୁ ସମ୍ଭାଳିବାରେ ଦିନ ଚାଲିଯାଏ। ତ ବନେଇନି ଏଯାକେ। ତାପରେ ଛୁଆ ସେତେବେଳେ ଲାଇଫ୍କୁ ଛୁଆ ଏସବୁ ଖାଏନି। ତ ଛୁଆର ଖାଇବା ଟାଇମ୍ରେ ମାମାମାନଙ୍କର ସବୁ ମନେ ପଡ଼େ। ତ ମୋ ଝିଅ ଏବେ ଖାଇବାର ପୁରା ହେଇଗଲାଣି। ଆଗରୁ କିଛି ଖାଉନଥିଲା, ଏଇ 2 ବର୍ଷ ହେଲାଣି ସବୁ ସେ ଖାଉଛି ମନ ଭରି। ମୁଁ ଯାହା ବନେଇଲେ ସେ ପୁରା ଖୁସିରେ "ମାମା, ଏଇଟା ବଢ଼ିଆ ହେଇଛି" କହିକିରି ଖାଉଛି। ତ ଫାଇନାଲି ଆମର ଆଜି ବନୁଛି ଏତେ ଦିନ ପରେ, ମାନେ ମୁଁ ବିଫୋର୍ ମ୍ୟାରେଜ୍ ବନେଇଥିଲି। ଆଜି ଚାଲନ୍ତୁ ଯିବା କିଚେନ୍କୁ। ମୁଁ କିଚେନ୍କୁ ଚାଲନ୍ତୁ କହିବି, ଏଇଠୁ କହିବିନି, ଚାଲନ୍ତୁ କହିବି କିଚେନ୍ରେ। ଚାଲନ୍ତୁ, ସମସ୍ତଙ୍କ ସହିତ ଟିକେ ଦେଖା କରିଦେଉଛି କିଚେନ୍କୁ ଯିବା ପୂର୍ବରୁ। ଏମାନେ ସମସ୍ତେ କ'ଣ କରୁଛନ୍ତି?
ହାଏ।
ତମେ କ'ଣ କରୁଛ?
ବସିଛି, ଟିଭି ଦେଖୁଛି ରାମାୟଣ।
ଆଉ ଗୋଟେ ଦିନ ବ୍ଲଗ୍ ଯାଇନଥିଲା। ତମମାନେ ସମସ୍ତେ ଟିକେ ଭଲସେ କଥା ହେଇଯାଅ, କେମିତି କ'ଣ ଅଛନ୍ତି ଟିକେ ଖବର ପଚାରିଦିଅ ଟିକେ।
ହଁ, କେମିତି କଣ ଅଛନ୍ତି?
ଖବର ଟିକେ ପଚାରି।
ଲକଡାଉନରେ କେମିତି ଅଛନ୍ତି? ରାମାୟଣ ଦେଖ, ଏନ୍ଜୟ କର।
ଆଙ୍କର ଗୋଟେ କଥା ଦେଖୁଥିବେ, ଇଏ ଯାଆନ୍ତି ସବୁବେଳେ ଜବ୍କୁ, ଅଫିସକୁ ବୋଲି।
ତାଙ୍କର ସବୁବେଳେ କ୍ଲିନ୍ ସେଭ୍ ଥାଏ, କିନ୍ତୁ ଏହା ଭିତରେ ଟୋଟାଲି ଦୁଇଥର ସେଭ୍, ଦୁଇଥର ହିଁ ନା ଥରଟେ?
ଥରେ।
ଥରଟେ ହିଁ ହେଇଛନ୍ତି। ଆଉ ମୁଁ ତାଙ୍କୁ କହିଥିଲି ଯେ ଜମା ହେବନି, ଏଇଟା ଟିକେ ରଖିବା, ଆମେ ଟିକେ ଷ୍ଟାଇଲ୍ କରିବା, ଷ୍ଟାଇଲ୍ କରିବା, ଏମିତି ରଖିକିରି ଫ୍ରେଞ୍ଚ ନା ଫ୍ରେଞ୍ଚ ବିୟର୍ଡ, ହଁ, ଫ୍ରେଞ୍ଚ ବିୟର୍ଡ ପାଇଁ।
ମୋ ଝିଅ ମନା କଲା।
କିନ୍ତୁ କ'ଣ ହେଲା ନା, ତାଙ୍କର ହେୟାର ଗ୍ରୋଥ୍ ନାହିଁ, ଏଇଟାର ଏତେ ହେଉନି, ଜଣ ଜଣଙ୍କର ଏତେ ହୁଏନି। ତ ତାଙ୍କୁ ତ ଲାଷ୍ଟରେ ବାଧ୍ୟରେ କାଟିଥିଲେ। ପୁଣି ଥରେ ସେଭ୍ ହେଲା ପରେ ପରେ ଆଉ ଥରେ ଏତିକ ଆସିଛି ନା କି? ଏଇ କ୍ୟାମେରା ସାମ୍ନାକୁ ଆସିବେନି ଜମା, ମୋତେ ଠେଲି ସାରିଲେଣି। ଯା ଯା। କୁହୁ, ହାଏ ବୋଲୋ। ବାରିଶ, ବର୍ଷି ବର୍ଷି ଯାଅ ଟିକେ, ଭାରି ଗରମ ହେଲାଣି। ସମସ୍ତେ ବାରିଶକୁ ଟିକେ ରିକ୍ୱେଷ୍ଟ କରିଦିଅନ୍ତୁ, ସେ ଟିକେ ବରସି ଯାଆନ୍ତୁ, ବହୁତ ଗରମ ହେଲାଣି ଆ ଭିତରେ।
ଗରମ କରିବାକୁ।
ଏପଟରେ ବୈଶାଖୀ ହେଇଛି ଗରମ କରିବାକୁ। ବୈଶାଖୀ ମାସରେ ଗରମ ହୁଏ? ଏବେ ତା ସିଜିନ୍ ଚାଲିଛି।
ମୋ ସିଜନରେ ମୁଁ ବର୍ଷିବି ଆଉ।
ତମର କାମ କ'ଣ? ଆ ଠିକ ଠିକ ଠିକ। ସେ କୋଇଲି କୁହୁ କୁହୁ ଗାଉଛି ଖରାବେଳେ। ଆମ ଘର ପାଖରେ କୋଇଲି ସବୁବେଳେ କୁହୁ କୁହୁ ହେଉଛି। ମାନେ କୁହୁର ଏଇଟା ହେଉଛି ବାର୍ଥ ମାସଟା ତାର, ଏଇଟା ଜନ୍ମ ମାସ ତାର, କୁହୁ ନେମ୍ ଦିଆହେଇଥିଲା। ଆଉ ସବୁବେଳେ ଏପ୍ରିଲ ମାସରେ କୁହୁ କୁହୁ କୋଇଲି ଗାଇବାଟା ଷ୍ଟାର୍ଟ ହୁଏ ନୁହେଁ? ମୋତେ ଲାଗେ ଏଇଆ, ସବୁବେଳେ ଏପ୍ରିଲ ମାସରେ ହିଁ ମୁଁ ଶୁଣେ। ଆଉ ଚାଲନ୍ତୁ, ଦେଇକୁ ଦେଖେଇଦେବି। ଏମାନେ ସମସ୍ତେ ଟିଭି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏବେ ଚାଲନ୍ତୁ, ମୁଁ ଦେଇକି ଦେଖେଇ ଦେଉଛି। ଆଉ ଏଠି ରହିଲା ଦେଇ। ଦେଇ, କ'ଣ କରୁଛ?
ଏଇ ରୋଲ କରିବାକୁ।
ଦେଇ ବ୍ଲଗ୍ରେ ଆସିବାକୁ ରେଡ଼ି ହେଉଥିଲା। ମୁଁ ମନା କଲି, ମୁଁ କହିଲି ନାଇଟି ଫାଇଟି ପିନ୍ଧିକି ଚଳିବନି ମୋ ବ୍ଲଗ୍ରେ, ତମମାନଙ୍କୁ ନାଇଟି ଫାଇଟିରେ ନେବିନି।
ମତେ ଆକ୍ଚୁଆଲି ଘରେ କୁଆଡ଼େ ନଥିଲେ ନାଇଟି ହିଁ ସବୁଠୁ କମ୍ଫର୍ଟେବୁଲ ଲାଗେ, ଆଉ ପିନ୍ଧିବାକୁ କିଛି ଭଲ ଲାଗେନି। କହୁଛନ୍ତି, ମୁଁ ପିନ୍ଧୁଛି ଆଉ।
ମୁଁ ତାକୁ କହିଲି ତ ସେ ଚେଞ୍ଜ କଲା। ମୁଁ କହିଲି ବ୍ଲଗ୍ରେ ନେବିନି ନାଇଟିରେ, ତ ସେ ଚେଞ୍ଜ କରିକିରି।
ସବୁବେଳେ ବି ମତେ ସେଇ ନାଇଟ୍ରେ ଦେଖିକିରି
ସମସ୍ତେ ବୋର୍ ହେବେ ନା।
ନାଇଟି ତ ମୋର ବେଶୀ ନାହିଁ, ନାଇଟି ଯାହା ଅଛି ମୁଁ ସେଇଆକୁ ରିପିଟ୍ କରି ପିନ୍ଧୁଛି। ଆଉ କୁଆଡ଼େ କୁଆଡ଼େ ଗଲେ କ'ଣ ପିନ୍ଧେ, ନହେଲେ ନାହିଁ।
ସେ ଯେହେତୁ ବାହାରକୁ ଯାଏ, ସେଥିପାଇଁ ତାର ନାଇଟି ଗୋଟେ ଦୁଇଟା ମାନେ ସେ ଧୋଇ ଶୁଖେଇ ପିନ୍ଧେ, କାହିଁକିନା ସବୁବେଳେ ତ କୁର୍ତ୍ତି ଲେଗିନ୍ସରେ ରହେ, ଖାଲି ରାତିରେ ଶୋଇଲା ବେଳେ ନାଇଟି। ତ ଆମେ ଦୁଇ ଜଣ ଯାକ ନାଇଟି ମିଶେଇକିରି ପିନ୍ଧୁ, ମୋର ତାର ଏମିତି ମିଶେଇକି ପିନ୍ଧୁ। ତ ଆଜି କ'ଣ ପିନ୍ଧିଛ? ପଲାଜୋ ଟପ୍?
ପଲାଜୋ ଆଉ ଟପ୍।
ଏଇ ଘରଟାରେ ମୋର ସବୁବେଳେ ଅନ୍ଧାର ଅନ୍ଧାର ହେଉଛି। ଚାଲ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ବନେଇଲା ବନେଇଲା।
ଚିକେନ କଷା।
ଚିକେନ୍ ଚାଲନ୍ତୁ କଷିବି, ଚିକେନ୍ କଷିବି, କିନ୍ତୁ ମୁଁ ଏଯାକେ ରେସିପି କହିନି କ'ଣ ବନଉଛି ବୋଲି। ଏଇଠି ଦେଖନ୍ତୁ, ମଇଦାକୁ ଆମେ ଚକଟି ଦେଇଛେ। ଆପଣମାନେ ଗେସ୍ କରନ୍ତୁ ଆ ଭିତରେ। ଆପଣମାନେ ତ ଗେସ୍ କରିଥିବେ ବୋଧେ, ତଥାପି ଏବେ ବି ଆହୁରି ମୁଁ ହିଣ୍ଟ ଦେଖେଇ ଦେଲେଣି। ଜଲ୍ଦି ଜଲ୍ଦି ଗେସ୍ କରିଦିଅନ୍ତୁ, ମୁଁ ଏବେ କହିବିନି ସବୁ। ଖାଲି ଆଜି ଗୋଟେ ଟାସ୍କ ଆପଣମାନଙ୍କ ଉପରେ। ସବୁ କିଛି ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଆମେ କ'ଣ ସବୁ ରେଡ଼ି ରଖିଛୁ ସବୁ ଆପଣ ଦେଖିଦିଅନ୍ତୁ, ତାପରେ ଗେସ୍ କରିଦିଅନ୍ତୁ କ'ଣ ବନଉଛି। ଏଠି ମଇଦା ଆଉ ଲୁଣ ଆଉ ପାଣି ଦେଇକିରି ଚକଟା ବନେଇ ଦେଇଛୁ, do ବନେଇ ଦେଇଛୁ। ଏଠି ଦେଖିପାରୁଥିବେ, ମଇଦା ଓନ୍ଲି, ଏଥିରେ ଅଟା ମିଶା ଯାଏନି। ମଇଦା, ଲୁଣ ଆଉ ପାଣି ମିଶେଇକି ଆମେ ତାକୁ ଭଲସେ ସଫ୍ଟ ଚକଟା ବନେଇ ଦେଇଛେ, do ବନେଇ ଦେଇଛେ। ଇଏ ଆସିଗଲେ ଦେଖିବାକୁ ପଛେ ପଛେ। ଆଉ ଏଠି ରହିଲା ଟମାଟୋ ସସ୍, ଗରମ ମସଲା, ଚିଲି ମସଲା, ଚିଲି ପାଉଡ଼ର ମସଲା। ଆଉ ଇଏ ଦେଖନ୍ତୁ, ଇଏ ଚାଲି ଆସିଛନ୍ତି। ଖାଇବା ବନଉଛି ସ୍ପେଶାଲ ମାନେ ଇଏ ସବୁ ଚାଲି ଆସିବେ। କରି ମସଲା। ଏଠି ପ୍ୟାନ୍ ବସେଇଛୁ ଆମେ, ଏଥିରେ ଅଲରେଡ଼ି ଗୋଟେ ମସଲା ବନେଇଥିଲୁ। ଏଠି ରହିଲା ଅଦା ରସୁଣ ପେଷ୍ଟ। ଏଠି ରହିଲା ପିଆଜ କଟା, ସରୁ ସରୁରେ ପିଆଜ କଟା। ଏଠି ଏଇ ମସଲାଟା ବନେଇଛି ଓନ୍ଲି। ଏଇଟା ଆପଣମାନେ ଜାଣିଥିବେ। ଚିକେନ୍ ଅଛି ଫ୍ରିଜରେ, ଟିକେ ଆଣିଦେଲ। ଏଇଟା ହେଉଛି ପିଆଜ ଆଉ ଗାଜରର ଭଜା, ମାନେ ଭଜା ହେଇଛି ଏଇଟା। ଲୁଣ, କରି ମସଲା, ଗରମ ମସଲା ଦେଇକିରି ଭାଜିଛି। ବାସ୍ ଏତିକି। ଏତିକ ଜିନିଷ ଆମେ ରେଡ଼ି କରିଛୁ। ଆଉ ଏବେ ମୁଁ ଏବେ ଚିକେନ୍ ଧୋଇବି ଆଉ ଚିକେନ୍କୁ କଷିବି। ଏଠି ଅଣ୍ଡା ବି ଅଛି, ଅଣ୍ଡା ବି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଚାଲନ୍ତୁ ଆଉ ସବୁ ଜିନିଷ ଦେଖିବି, ତା ଭିତରେ ଆପଣମାନେ ଗେସ୍ କରନ୍ତୁ। ମୁଁ ସବୁ ଯାହା ଯାହା ସବୁ ଜିନିଷ ଗୋଟା ଅଛି, ଇନଗ୍ରିଡ଼ିଏଣ୍ଟସ୍, ସେସବୁ ଦେଖାଉଛି, ତ ଆପଣମାନେ ଗେସ୍ କରନ୍ତୁ ତା ଭିତରେ। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କ'ଣ ବନଉଛି। ତ ଏଇଟା ଗୋଟେ ମଜା ଆପଣମାନଙ୍କ ସହିତ ହେଇଯାଉ।
ଚିକେନ। ଚିକେନ ଏଗୁଡ଼ା।
ଏଇଠି ଦେଖିପାରୁଥିବେ, ଏଇଟା ଚିକେନର ପୁରା ମାନେ ବ୍ରେଷ୍ଟ ନା, ଏଇଟା ସବୁ ବ୍ରେଷ୍ଟ ପିସ୍ ନୁହେଁ, ଚିକେନର ସବୁ ବ୍ରେଷ୍ଟ ପିସ୍ ଆଉ ୱିଦାଉଟ୍ ବୋନ୍।
ବୋନ ହବ।
ବୋନଲେସ୍, ଏଇଟା ସବୁ ବୋନଲେସ୍ ଅଛି। ଆଉ ଦେଖନ୍ତୁ, ମାନେ ଏଇଟା କିମା ଟାଇପ୍, ମାନେ କିମା ବି ନୁହେଁ, ଛୋଟ ଛୋଟ ପିସ୍ରେ କାଟି ଆଣିଛୁ। ତ ଇଏ ଆଉ ଗୋଟେ ହିଣ୍ଟସ୍ ଆପଣମାନେ ଦେଖିଲେ। ତାହେଲେ କ'ଣ ହବ ରେସିପି, ତାହେଲେ କ'ଣ ହବ ଆପଣମାନେ ଭାବନ୍ତୁ। ତ ମୁଁ ଆକୁ ସବୁ ଚିକେନ୍ ସବୁ ଭଲସେ ଧୋଇଦିଏ ପରିଷ୍କାର କରିକିରି, ତାପରେ ଆମେ ରେସିପି ବନେଇବା। ଆପଣମାନେ ଆ ଭିତରେ ଜଲ୍ଦି ଜଲ୍ଦି ଗେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଗେସ୍ କଲେ କି ନାହିଁ ଆଉ, କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆମେ ଆଜି ରୋଲ୍ ବନାଉଛୁ, ଚିକେନ୍ ଏଗ୍ ରୋଲ୍ ଆଉ ଏଗ୍ ରୋଲ୍। ତ ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ଗରମ ହେଇଗଲା। ଏଇ ପ୍ୟାନ୍ରେ ମୁଁ ମସଲା ବନେଇଥିଲି ବନ୍ଧାକୋବି ଆଉ ପିଆଜର, ସରି ମୁଁ ଗାଜର କହିଥିଲି, ସେଇଟା ହେଲା ବନ୍ଧାକୋବି ପିଆଜର ମସଲା ଫ୍ରାଏ କରିଦେଇଥିଲି। ତାପରେ ଏବେ ମୁଁ ସେଇ ପ୍ୟାନ୍ରେ ଚିକେନ୍ ମସଲାଟାକୁ ବନେଇବି, ଚିକେନ୍ ଯେଉଁ ଆମେ ରୋଲ୍ ଭିତରେ ଦେବା ଷ୍ଟଫିଂ। ତ ଏଠି ମୁଁ ତେଲ ନେଇଥିଲି କିଛି, ତେଲରେ ମୁଁ ପିଆଜକୁ ଭାଜି ନେଉଛି। ପିଆଜକୁ ଗୋଲ ଗୋଲ କାଟିକି ତାକୁ ଲମ୍ବା ଲମ୍ବା କରାହେଇଛି, ଯେଉଁଟା ଆମର ରେଗୁଲାର ଲମ୍ବା ସେଇଟା ନୁହେଁ। ତ ପିଆଜ ଉପରେ ମୁଁ ଏଠି ଟିକେ ଲୁଣ ଦେଇଦେଉଛି, ପିଆଜ ଟିକେ ସଫ୍ଟ ହେବା ପାଇଁ। ଆଉ ବହୁତ ଦିନ ତୁ ଖାଇବାକୁ ଇଚ୍ଛା ଥିଲା, ରୋଲ୍ ଖାଇବୁ ରୋଲ୍ ଖାଇବୁ। ତ ଯେମିତିକି କହିଲି ନା, ସବୁ ଏକ୍ସପେରିମେଣ୍ଟ ତ ହେଉଛି, ତ ଏଇଟା ବି ଏକ୍ସପେରିମେଣ୍ଟ ହେଇଯାଉ, ରୋଲ୍ର ଏକ୍ସପେରିମେଣ୍ଟ। ତ ଏଠି ପିଆଜ ବ୍ରାଉନ୍ ହେଇଗଲାଣି, ହାଲକା ବ୍ରାଉନ୍। ତାପରେ ଏଠି ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ତାପରେ ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କରିକି ମୁଁ ଟିକେ ଏଠି ପାଣି ଆଡ଼୍ କରିଦେଇଛି, ଯେମିତିକି ମସଲା ଜଳି ନଯିବ। ତାପରେ ମୁଁ ସବୁ ଗୋଟେ ଗୋଟେ ସ୍ପୁନ୍ ମସଲା ଦେଇଦେଉଛି, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଆଉ ଚିଲି ପାଉଡ଼ର କମ୍ ଦେଉଛି ଯେମିତିକି ରାଗ ନହେବ, କୁହୁ ଖାଇପାରିବନି। ତାପରେ ଜିରା ପାଉଡ଼ର ଗୋଟେ ସ୍ପୁନ୍। ସବୁ ମୁଁ ଶୁଖା ମସଲା ଦେଇଦେବି। ଚିକେନ୍ ମସଲା ଦେଇଦେଉଛି ସେ ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲା ଦେଇଦେଲେ। ତାପରେ ମୁଁ ଏଠି ଦେଉଛି ଗରମ ମସଲା। ତାପରେ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ଏଇଟା କଲର୍ ପାଇଁ ଦେଉଛି, ଯେମିତିକି ମସଲାଟା ରେଡ଼୍ ରେଡ଼୍ ଲାଗିବ। ଆଉ କଲର୍ ଅଛି, ଆପଣମାନେ ଚାହିଁଲେ କଲର୍, ଫୁଡ଼୍ କଲର୍ ୟୁଜ୍ କରିପାରିବେ। ମୋ ପାଖରେ କଲର୍ ଅଛି, କିନ୍ତୁ ମୁଁ ଏତେଟା ସେଟାକୁ ୟୁଜ୍ କରେନି, ଫୁଡ଼୍ କଲର୍ ମୁଁ ଏତେ ୟୁଜ୍ କରେନି। ଆଉ ତାପରେ ମୁଁ ଏଠି ହଳଦୀ ଦେଇଦେଉଛି, ହାଲକା ହଳଦୀ ଦେଇଦେଉଛି। ତ ତାପରେ ଲୁଣ ଏବେ ମୁଁ ଦେବିନି, ଲୁଣ ଟିକେ ପରେ ଦେବା। ତ ଘରେ ଯେତେବେଳେ ଚିକେନ୍ ରୋଲ୍ ବନୁ, ଯଦି ରାଗ ହେଇଯିବ ତ ଛୁଆ ଖାଇପାରିବନି, ତ ମନ ତ ନିଶ୍ଚୟ ଦୁଃଖ ହେବ। ସେଥିପାଇଁକା ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଛୋଟ ଛୋଟ କାଟିକିରି। ତ ଏଠି ମୁଁ କଭର୍ କରିଦେବା। ମସଲା ଆଉ ରହିପାରୁନାହାନ୍ତି।
ଜଲ୍ଦି କରେ।
ନାଇଁ, ତମମାନେ ଟିଭି ଦେଖିବ, ମୁଁ ତମକୁ ଜଲ୍ଦି କରିକି ଦେବି? ଜମା ନାହିଁ, ଲେଟ୍ ହିଁ କରିବି।
ଏଟା କ'ଣ ବୁଝ, କ'ଣ ବୁଝ?
ଜମା କହିବିନି କିଛି କ'ଣ ଜମା କହିବିନି।
ଏଟା କ'ଣଟା?
ଏଟା ମସଲାଟା ଓନ୍ଲି, ଏତେ ବ୍ୟସ୍ତ ହୁଅନି। ମସଲା ଦେଇଦେବି, ଖାଇବ। ଏବେ ଚାଲନ୍ତୁ ଦେଖିବା ମସଲା ହେଲାଣି କି ନାହିଁ। ଦେଖିପାରୁଥିବେ ମସଲା ହେଇଗଲାଣି, କଷି ହେଇଗଲାଣି ମସଲା ଭଲସେ, ଆଉ କଞ୍ଚା କଞ୍ଚା ସ୍ମେଲ୍ ବି ନାହିଁ ଆଉ ଏବେ। ତ ଏବେ ଆମେ ଏଥିରେ ଦେଇଦେବା ଚିକେନକୁ, ଯେଉଁ ଧୋଇକି ରଖିଥିଲେ ସେ ଚିକେନକୁ ଏବେ ଦେଇଦେବା। ଭଲସେ ଏବେ ମସଲା ସହିତ ତାକୁ ଏପଟ ସେପଟ କରିକିରି ମିକ୍ସ କରିଦେବା। ତ ଆମର ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଲ୍ ହେଉଛି। ଆମର ଆଗରୁ ଏଗ୍ ରୋଲ୍ ହେଇଛି, କିନ୍ତୁ ଆଜି ଚିକେନ୍ ରୋଲ୍ ହେଉଛି ଘରେ, ସେ ବି ମସଲା ମସଲି ସବୁ କିଛି ବନେଇକିରି। ତ ଏବେ ଟିକେ ଲୁଣ ଦେଇଦେବା, ଟେଷ୍ଟ ହିସାବରେ ଲୁଣ ଦେଇଦେବା। ତ ଚିକେନ୍ ଏବେ ଅଟୋମେଟିକାଲି ବହୁତ ସାରା ପାଣି ଛାଡ଼ିବ ସେ ନିଜେ ନିଜେ। ତ ତାକୁ ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ସିମ୍ କରିକିରି ତାକୁ କଭର୍ କରିଦେବା, ଭଲସେ ମିକ୍ସ କରିଦେବା। ଲୁଣଟା ପକାଇଲା ପରେ ପାଣି ଛାଡ଼ିବ, ଆଉ ତାକୁ ଏବେ ସେଇ ପାଣିରେ ସିଝିବା ପାଇଁ ମୁଁ ଛାଡ଼ିଦେବି ସିମ୍ରେ। ମୁଁ ଜମା ବି ପାଣି ଆଡ଼୍ କରିବିନି। ଦେଖିପାରୁଥିବେ କେତେ ପାଣି ଛାଡ଼ିଲା। ଦେଖନ୍ତୁ, କିଛି ସମୟ ପରେ ସିମ୍ରେ ଚିକେନ୍ ବହୁତ ପାଣି ଛାଡ଼ିଲା ତାର ଅଟୋମେଟିକାଲି, ଆଉ ମୁଁ ଜମା ବି ପାଣି ଆଡ଼୍ କରିନି। ତ ସେଇ ପାଣିରେ ତାକୁ ଏବେ ମୁଁ ଧିମା ଆଞ୍ଚରେ ସିଝିବା ପାଇଁ ଛାଡ଼ିବି ଆହୁରି। ଏବେ ହାଫ୍ କୁକ୍ ହେଲାଣି, ତଥାପି ଆହୁରି ତାକୁ ଟିକେ ସିଝେଇବା। ଯେହେତୁ ଏଇଟା ବ୍ରେଷ୍ଟ ପିସ୍, ତ ଏଇଟା ଟିକେ ମାନେ ଜଲ୍ଦି ସିଝେନା। ଲେଗ୍ ପିସ୍ ବଗେରା ହେଲେ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ଏବେ ଦେଖନ୍ତୁ, ପାଣି ତାର ନିଜେ ନିଜେ ଫୁଟିକିରି ମରିକିରି ସିଝିଗଲାଣି, ଚିକେନ୍ ବି ସିଝିଗଲାଣି, ପାଣି ବି ମରିଯାଇଛି, ଡ୍ରାଏ ହେଇଗଲାଣି। ଏଟାକୁ ପୁରା ଡ୍ରାଏ ବନେଇବା ଆମେ। ତ ଏବେ ଦେଖନ୍ତୁ, ଡ୍ରାଏ ହେଇଗଲାଣି। ଏଠି କୁହୁ କହିଲା ଯେ ମାମା, ମୁଁ ଏ ମସଲା ଖାଇବି। ତ ତାକୁ ମୁଁ ସେପଟରେ କାଢ଼ିକି ଦେଉଛି। ଅଲରେଡ଼ି ଆମେ ସମସ୍ତେ ଟ୍ରାଏ ଟେଷ୍ଟ କରିସାରିଲୁଣୁ, ଦେଇ, ବୈଶାଖୀ, ମୁଁ, ବର୍ଷା। ତ ଇଏ ଥିଲା ଟିଭି ଦେଖୁଥିଲା, ତ ଏବେ ଆସିଲା, କହିଲା ଯେ ମୁଁ ଟିକେ ଚାଖିବି। ତ ଏବେ ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ପରେ ମୁଁ ଏଥିରେ କିଛି ଟମାଟୋ ସସ୍ ଗୋଟେ ସ୍ପୁନ୍ ଆଉ ଚିଲି ସସ୍ ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିଦେଲି। ତାକୁ ଏବେ ମିକ୍ସ କରିଦେବା। ତ ଏଠି ମୁଁ କୁହୁକୁ ଟିକେ ଥଣ୍ଡା କରି ଖୁଆଇ ଦେଉଛି। ତ ସମସ୍ତେ ବ୍ୟସ୍ତ ପୁରା ଖାଇବା ପାଇଁ ଯେ ଚିକେନ୍ ରୋଲ୍ କେତେବେଳେ ସରିବ, କେତେବେଳେ ସରିବ। ଏବେ ଦେଖନ୍ତୁ, ଆମେ ସସ୍ ଆଡ଼୍ କରିଥିଲେ, ନିଜ ହିସାବରେ ସସ୍ ଦେବେ, ନହେଲେ ଖଟା ହେଇଯିବ, ରାଗ ହେଇଯିବ। ଚିଲି ସସ୍ ଆଉ ଟମାଟୋ ସସ୍ ଆଡ଼୍ କରିକି ତାକୁ ମିକ୍ସ କରିଦେଲେ। ଏବେ ଚିକେନ୍ ମସଲା ରେଡ଼ି। ଆମେ ଏବେ ରୋଲ୍ ବନେଇବା। ଏବେ ଦେଖନ୍ତୁ, ମୁଁ ଏବେ ଚିକେନ୍ ମସଲାଟାକୁ ସାଇଡ଼୍ କଲି। ଏବେ ଗୋଟେ ପ୍ୟାନ୍ ବସେଇଲି। ଏଥିରେ ଆମେ ଏବେ ପରାଠା ସେକିବା ରୋଲ୍ ପାଇଁ। ଆମେ ଯେଉଁ ମଇଦାର do ବନେଇଲେ, ତାକୁ ଏବେ ବେଲିବା ପରାଠା ସେପ୍ରେ।
ଏବେ ଚାଲନ୍ତୁ ଆମେ ରୋଲ୍ ପାଇଁ ପରଟା ବେଲି ନେବା। ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଗୁଳା ମୁଁ ବନେଇ ନେଇଛି। ଆଉ ଆମେ ଏଇ ଡୋ କ'ଣ କ'ଣ କ'ଣରେ ବନେଇଥିଲୁ, ଆପଣମାନଙ୍କୁ ତ ଫାଷ୍ଟରୁ କହିଥିଲି। ଏଥିରେ ମଇଦା, ଓନ୍ଲି ମଇଦା, ପାଣି ଆଉ ଲୁଣ। ଏଥିରେ ଅଟା ବଗେରା କିଛି ଦେଇନୁ। ତ ଆକୁ ଡୋକୁ ବନେଇ ଦେଇକିରି ଘୋଡ଼େଇକି ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ ସଫ୍ଟ ହେବା ପାଇଁ। ତାପରେ ଏବେ ଦେଖନ୍ତୁ, ଗୁଳା ବନେଇ ନେଇକି ତାକୁ ମୁଁ ବଡ଼ ବଡ଼, ଯେମିତି ରୋଲ୍ ଆମେ ଦୋକାନରେ ଯେଉଁ ସେପ୍ର ଖାଉ, ବଡ଼ ବଡ଼ ପୁରା, ତ ସେଇ ପୁରା ସ୍ପ୍ରେଡ଼୍ କରି କରି ତାକୁ ମୁଁ ବେଲି ନେଉଛି। ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଯେଉଁଟା ମୁଁ ରଖିଛି, ସେଇ ସାଇଡ଼୍ର ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ, ବେଲି ନେବି। ତ ଏବେ ଚାଲନ୍ତୁ ପରଟା ଗୁଡ଼ାକୁ ସେକି ନେବା। ଦେଇ ଏଇଠି ସେକୁଛି ଆଉ ମୁଁ ସେପଟରେ ବେଲୁଛି। ଦେଇ ଏପଟରେ ଗୋଟେ ଗୋଟେ କରି ସବୁ ସେକି ଦେଉଛି। ଆମେ ନା କ'ଣ କରୁଛୁ ନା, ସବୁ ଗୁଡ଼ାକୁ ସେକିଦେବୁ ଆଗ। ସବୁ ଗୁଡ଼ାକୁ ଆମେ ସେକିଦେବୁ, ଯେହେତୁ ଆମେ ସମସ୍ତେ ମିଶିକି ଖାଇବୁ, ଯେହେତୁ ଆମର ବହୁତ ସାରା ବନୁଛି, ନୁହେଁ ଯେ ଗୋଟେ ଗୋଟେ ତ ଗୋଟେ ଗୋଟେ ବନେଇଦେବୁ, ଗୋଟେ ଗୋଟେ ଖାଇଦେବୁ, ସେମିତି ନାହିଁ। ଆମେ ସମସ୍ତେ ଏକାଥରେ ଖାଇବୁ, ସେଥିପାଇଁକା ଆମେ ସବୁ ଏକାଥରେ ସେକି ଦେଉଛୁ। ଏଇଠି ଦେଖିପାରୁଥିବେ, ତେଲ ଦେଉନୁ ଏବେ, ତେଲ ପଛରେ ଦିଆହେବ। ଏବେ ଓନ୍ଲି ସେକି ଦେଉଛୁ ଏମିତି ଖାଲି। ଏ ଦୁଇ ପଟକୁ ପ୍ରେସ୍ କରି କରି ଲାଲ ଲାଲ ଟିକେ କରି କରିକିରି ଆମେ ଏବେ ସେକିଦେବା। ସେକି ଦେଇକି ସବୁ ତକକୁ ରଖିଦେବା। ତାପରେ ଆମେ ଷ୍ଟଫିଂ ଦେବା, ତେଲ ଦେଇକିରି ଅଣ୍ଡା ଦେବା। ତାପରେ ଆମେ ଆଉ ଥରେ ସେକିବା। ଆପଣମାନଙ୍କୁ ଦେଖେଇବି ଆ ପରେ କ'ଣ କରିବା ଷ୍ଟେପ୍। ତ ଦେଖିପାରୁଥିବେ, ଦେଇ ଏଇଠି ସବୁତକ ସେକିକି ରଖିଦେଇଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। କ'ଣ କହୁଛ? କ'ଣ କିଏ କରିବ କୁହ, କ'ଣ କହୁଛ?
ତୁ ହଉଛି ଅଣ୍ଡା ଦେଇକିରି ପରଟା ବନେଇବୁ, ହେଲା? ରୋଲଟା ଇଏ କରିବୁ। ଇଏ ବୈଶାଖୀ କାଗଜ ଗୁଡେଇବ, ମୁଁ ମସଲା ଦେବି, ଆଉ ବର୍ଷା ଆଉ ପାଖରେ ଯାହା ହେଲ୍ପ କରିବ। ଆଉ ଖାଇବା ଲୋକ ସେ ବାପ ଝିଅ ଆଉ।
ଦେଖିପାରୁଥିବେ, ଆମର ଏଠି ମାନେ ଦ୍ୱନ୍ଦ୍ୱରେ ପଡ଼ିଗଲୁଣୁ, କେମିତି କ'ଣ କରିବୁ। ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ପୁରା ଫାର୍ଷ୍ଟ ଟାଇମ୍, ଆମେ ବହୁତ ଦିନ, ଆମେ ରୋଲ୍ କେବେ ବନେଇଥିଲେ କହିଲୁ?
ଯେତେବେଳେ ପଢୁଥିଲୁ 8-9 କ୍ଲାସ୍, ବାପା ଆମର ଜବରେ ଥିଲେ, ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆମେ ରହୁଥିଲୁ ସେତେବେଳେ।
କ୍ୱାର୍ଟର ଘରେ। ଆଉ ମୁଁ ବି ଥରେ ବନେଇଛି।
ହଁ।
ମୁଁ ବି ବନେଇଛି କଲେଜ ବେଳେ।
ଏପଟକୁ ଆସିଲା ପରେ, ଏଇ ଝିଅ ହେଲା ପରେ ଆମେ ଆଉ ଘରେ ବନେଇଲୁ।
ହୁଁ, ଝିଅ ହେଲା ପରେ ବନାଇନି।
ଝିଅ ହେଲା ପରେ ଘରେ ବନେଇଲୁ।
आ जाओ, आ जाओ होटल के कौन ऑर्डर देने जाओ चिकन।
ଦେଖନ୍ତୁ, ସମସ୍ତେ ରେଡି ହେଇଗଲେଣି।
ଆମର
କିଏ କ'ଣ କାମ କରିବେ, ସମସ୍ତେ ରେଡି।
ଚିକେନ ରୋଲ।
ଫାଷ୍ଟଫୁଡ stall ଆମର ଦେଖନ୍ତୁ, ଫାଷ୍ଟଫୁଡ କାଉଣ୍ଟରରେ ଆମେ ସମସ୍ତେ ଠିଆ ହେଇଯାଇଛୁ।
ଡବଲ ଚିକେନ ଡବଲ।
ବର୍ଷା ଅଣ୍ଡା ଭାଙ୍ଗିବ।
କଣ ନେବେ, କଣ ନେବେ? ଡବଲ ନା ସିଙ୍ଗଲ, କଣ ନେବେ?
କଷ୍ଟମର ଆମର ଟିକେ ଦେଖେଇ ଦିଅନ୍ତୁ।
ବର୍ଷା ଅଣ୍ଡା ଭାଙ୍ଗିବ, ହେଲା? ବର୍ଷା।
କଷ୍ଟମର ମାନେ
ଭଲସେ। ଜଲ୍ଦି ଜଲ୍ଦି ଆଇଯାଅ।
କଷ୍ଟମର ଝରକା ପଟେ ଅନେଇଛନ୍ତି ଆମକୁ।
ଡବଲ ଏଗ ହଉଛି 60 ରୁପିଜ।
ହେଁ, 60? ତମ ମାନେ ଦୋକାନରେ 35, 40 ନୁହେଁ?
ଡବଲ ଏଗ ରୋଲ 50 ଟଙ୍କା ଉପରକୁ, 60 ଏବେ ହେଇଯାଇଥିବ। ଆମେ ତ ବହୁତ ଦିନ କିଣିକି ଖାଇନୁ।
ହେଇଗଲା, ଆଉ କଣ, ଚାଲ।
60 ଟଙ୍କା ହେଇଗଲେ।
ହଁ।
ଆମେ ତ କିଣିକିରି
ମୁଁ ଆଣିଥିଲି, ଲାଷ୍ଟ ଆଣିଥିଲି 50 ଟଙ୍କା।
ତୁ ତୁ ଖାଉଛୁ ବାହାରେ ସବୁବେଳେ, ଆମେ କେମିତି ଜାଣିବୁ?
ନା, ମୁଁ ଭେଜ ରୋଲ ଖାଏ।
ମତେ ଗ୍ରୀନ ଚିଲିର ଭଲ ଲାଗେ ନା, ମତେ ଅଶୋକାର ଭଲ ଲାଗେ।
ଜଲ୍ଦି କର।
ଦିଅ, ଚାଲ।
ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପରଟାକୁ ସବୁ ସେକିକି ଆମେ ରଖିଦେଇଛେ, ଚିକେନକୁ ବି କଷିକି ରଖିଦେଇଛେ ସାଇଡ଼ରେ ସବୁ କିଛି। ଆଉ ଏମାନେ ସମସ୍ତେ ଏଇଠି ରେଡ଼ି ରୋଲ୍ କରିବା ପାଇଁ। ତ ମୁଁ ଏବେ ଅଣ୍ଡାକୁ, ପରଟାକୁ ସେକିବି ଅଣ୍ଡା ସହିତ। ଏବେ ଦେଖନ୍ତୁ, ଗୋଟେ ଅଣ୍ଡାରେ ମୁଁ ଲୁଣ ଦେଇକିରି ଫେଣ୍ଟି ନେଲି ଭଲସେ। ତେଲ ଦେଇଥିଲି ଫାଷ୍ଟ ପ୍ୟାନ୍ରେ, ମୁଁ ତେଲ ଦେଇ ଦେଇଥିଲି। ତାପରେ ଆପଣମାନେ ଜାଣିଥିବେ ଅଣ୍ଡା ଆମଲେଟ୍ ଯେମିତି କରନ୍ତି, ବାସ୍ ଅଣ୍ଡାରେ କିଛି ମସଲା ଦିଆହେବନି। ତ ଅଣ୍ଡାରେ ଓନ୍ଲି ଲୁଣ ଦେଇକିରି ଫେଣ୍ଟିଥିଲି, ଗୋଟେ ଅଣ୍ଡାକୁ ନେଇଥିଲି। ତାପରେ ତେଲ ଦେଲି, ତାପରେ ଅଣ୍ଡା ଲିକ୍ୱିଡ଼କୁ, ଅଣ୍ଡା ଫେଣ୍ଟାଟାକୁ ସ୍ପ୍ରେଡ୍ କରିଦେଲି। ତାପରେ ଏଠି ମୁଁ ଯେଉଁ ସେକା ପରଟାକୁ ଅଣ୍ଡା ଉପରେ ଦେଇଦେଲି। ଆଉ ତା ଉପରେ ଏବେ ପରଟା ଉପରେ ଏବେ ମୁଁ ତେଲ ଲଗେଇ ଦେଉଛି। ଆଉ ଦେଖିପାରୁଥିବେ, ଯେହେତୁ ଗୋଟେ ଏକ୍ସପେରିମେଣ୍ଟ ଆଇଟମ୍, ସମସ୍ତେ ଖାଇବାକୁ ପାଟି ପୁରା ଟକ୍ ଟକ୍ ସମସ୍ତଙ୍କର। ତ ସମସ୍ତେ ଏଠି ରେଡ଼ି ହେଇକି ଦେଖୁଛନ୍ତି। ଆଉ ଆମର ଯେମିତିକି କାମ ସମସ୍ତଙ୍କୁ ଧରା ହେଇଗଲା। ଏଠି ଦେଖିପାରୁଥିବେ, ଲୋଟେଇ ଦେଲେ ଅଣ୍ଡାଟା ଗୋଟେ ସାଇଡ଼୍ ହେଇଗଲା ପରେ ପରେ ତାକୁ ଆମେ ଓଲଟେଇ ଦେବା ପରଟା ସହିତ। ତାପରେ ଏବେ ଦେଖନ୍ତୁ, ମୁଁ ହାଲକା ହାଲକା ପ୍ରେସ୍ କରିଦେଉଛି, ଯେମିତିକି ଅଣ୍ଡା ସହିତ ପରଟାଟା ଭଲସେ ଲାଗିଯିବ। ସେଥିପାଇଁକା ମୁଁ ତାକୁ ପ୍ରେସ୍ କରିନେଉଛି।
ଆଉ ଦୁଇ ସାଇଡ଼୍ରେ ଟିକେ ଟିକେ ତେଲ ମୁଁ ଦେଇଦେଉଛି ଭଲସେ। ଅଣ୍ଡା ପଟରେ ତେଲ ମୁଁ ଦେଉନି, କାହିଁକିନା ତେଲ ତ ଦେଇଥିଲି ଫାଷ୍ଟ। ତ ଦେଖନ୍ତୁ, ଭଲସେ ରେଡ଼୍ ରେଡ଼୍ ହେବା ଯାକେ ଟିକେ ଟିକେ ମୁଁ ତାକୁ ଭଲସେ ପ୍ରେସ୍ କରି କରିକିରି, ଆଉ ଦେଇ ମୋତେ ଏଠି କହୁଛି ଏମିତି କରେ, ସେମିତି କରେ, ଦେଇ ମୋତେ ବତଉଛି ଏଠି। ତ ଦେଖନ୍ତୁ, ଏମିତି ମୁଁ ରେଡ଼୍ ରେଡ଼୍ କରିକିରି ଗୋଟେ ବାହାର କରିଦେଲି। ଦେଇ ଏବେ ସେଠି ଷ୍ଟଫିଂ ଦେବ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇବି ସେମିତି, ଏଇଟା ଦେଖେଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ତେଲ ନେଇଗଲି। ତେଲ ଟିକେ ଅଧିକା ନେବେ, ନହେଲେ ଅଣ୍ଡାଟା ଛାଡ଼ୁନି। ତ ଗୋଟେ ଦୁଇଟା କଲା ପରେ ଜାଣିଯିବେ ତାପରେ। ତ ତାପରେ ଦେଖନ୍ତୁ, ମୁଁ ପୁଣି ଏଠି ଅଣ୍ଡାକୁ ଫେଣ୍ଟାଟାକୁ ଦେଇଦେଲି। ଗୋଟେ ଅଣ୍ଡା, ସେଥିରେ ଲୁଣ ଫେଣ୍ଟିଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ସେକା ପରଟା ସେଗୁଡ଼ାକୁ ଦେଇଦେଉଛି। ତାପରେ ମୁଁ ତେଲ ଲଗେଇ ନେଉଛି। ରିଫାଇନ୍ ଅଏଲ୍ରେ ଆମେ ବନାଉଛୁ। ତେଲ ଲଗେଇ ନେଉଛି ଭଲସେ। ତାପରେ ଓଲଟେଇ ଦେଲି ମୁଁ, ଦେଖିପାରୁଥିବେ, ଓଲଟେଇ ଦେଲି ମୁଁ। ତାପରେ ଅଣ୍ଡାର ସାଇଡ଼୍ଟା ଭଲସେ ରେଡ଼୍ ରେଡ଼୍ ଆଉ ପରଟା ସାଇଡ଼୍ଟା ବି ଭଲସେ ରେଡ଼୍ ରେଡ଼୍, ଏମିତି ପ୍ରେସ୍ କରି କରିକି ତାକୁ ସେକି ନେବା। ତ ଏଇଠି ଦେଖନ୍ତୁ, ଦେଇ କେମିତି କ'ଣ ଷ୍ଟଫିଂଟାକୁ ଦେଉଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଚିକେନ୍ ରୋଲ୍ଟା। ତ ଆମେ ଯେଉଁ ଚିକେନଟାକୁ କଷିକି ରଖିଥିଲେ, ଦେଇ ଏଠି ସେଇଠି ଚିକେନ୍ କଷାଟାକୁ ଦେଇଦେଲା। ତାପରେ ଆମେ ଯେଉଁ କଞ୍ଚା ପିଆଜ, ଆମେ ତ ଚିକେନ୍ କଷାରେ ବି ଦେଇଥିଲେ ପିଆଜ, ତାପରେ କଞ୍ଚା ପିଆଜ, ଧନିଆ ପତ୍ରକୁ ମିକ୍ସ କରି ରଖିଥିଲେ। ତାପରେ ଗୋଲମରିଚ ପାଉଡ଼ର ଟିକେ, ତାପରେ ଚାଟ୍ ମସଲା ଟିକେ, ଆଉ ତାପରେ ଟମାଟୋ ସସ୍ ଟିକେ ଆମେ ଦେଇ ଦେଉଛେ। ଚାହିଁଲେ ଏଥିରେ ବି କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ। ତ ଆମେ କଞ୍ଚା ଲଙ୍କା ୟୁଜ୍ କରିବୁନି ଜମାରୁ ବି। ଯଦି ରାଗ ହେଇଯିବ ତ ଖାଇପାରିବୁନୁ। ଫାର୍ଷ୍ଟ ଟାଇମ୍ ବନେଇଛୁ, ଖାଇବାର ମଜା ନେଇପାରିବୁନୁ। ତାପରେ ଦେଖିପାରୁଥିବେ, ଦେଇକି ଏମିତି ରୋଲ୍ ବନେଇଲା। ତାପରେ ଏଠି ଆମେ ଘରେ ଥିଲା ପ୍ଲେନ୍ ପେପର୍, ତାକୁ ଦେଇକିରି ଆମେ ଏଠି ରୋଲ୍ ବନେଇଦେଲେ। ଦେଖିପାରୁଥିବେ କେମିତି ପୁରା ଦୋକାନ ପରିକା ଦେଖାଯାଉଛି। ବଢ଼ିଆ ବନିଲା ଏଇଟା, ବଢ଼ିଆ ବନିଲା। ଆପଣମାନଙ୍କ ପାଇଁ ରୋଲ୍। ଆଉ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍, ଯେହେତୁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍, ସେଥିପାଇଁକା ଆପଣମାନଙ୍କୁ ଆଗ ବନଉଛି। ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍। କୁହୁ ଆଗ ଖାଇସାରିଲାଣି, ତୁ ଆଉ ଖାଇବୁନୁ? କେମିତି ଲାଗିଲା କହିଦେ କ୍ୟାମେରାକୁ ଆସି।
ଭଲ ଲାଗିଲା।
ଏବେ ତ ଫୁଲ ହେଇଯାଇଛି।
ହଉ ହଉ କହିଲା ଖାଇବି।
ହଉ ହଉ, ଷ୍ଟାର୍ଟ ହଉ ହଉ କଲା ଖାଇବି।
ରଖିଦେଲେ ଆମେ ଖାଉ।
ଆମ ଫାଷ୍ଟଫୁଡ ଆଗେ ସେଟା ତ ମ୍ୟାଡ଼ାମ।
ନରମ।
ମାମା ସମସ୍ତେ ରୋଲ ଖାଉଛନ୍ତି।
ହେଲା।
ଭଲ ଲାଗୁଛି।
ସମସ୍ତେ କହିବେ ନିଜେ କରିଛ, ନିଜେ କହୁଛନ୍ତି ଭଲ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ପୁରା ଫାଷ୍ଟଫୁଡ ପୁରା ଯେମିତି ହୁଏ ପୁରା ସେମିତି ହେଇଛି। ଆମର ଏଇ ଯୋଉ ପତାଟା, ପରଟା ବଢ଼ିଆ ସଫ୍ଟ ହେଇଛି।
ପରଟା
ପୁରା ଫାଷ୍ଟଫୁଡ୍ ଦୋକାନ ପରିକା।
କ୍ରିପ୍ସି ହେଇଛି, କ୍ରିପ୍ସି ବି ହେଇଛି।
ମୁଁ ଭାବୁଛି ଗୋଟେ ଖାଇବି, ମୋ ଇଚ୍ଛା ଆହୁରି ଗୋଟେ ଖାଇବି।
ଦଶଟା ଖା, ଗୋଟେ କହିକିରି ଆମ ଭାଗ ଖାଇଲା।
ସମସ୍ତେ ଦି ଦିଟା ଖାଇଲେ, କୁହୁ କେବଳ ଗୋଟେ।
ପୁରା ଛୋଟିଆ ପେଟଟା।
ଏତେ ଟେଷ୍ଟି ଯିବ ପାଟିରେ କଥା।
କୋଉ ଦିନ ତ ପାଟିରେ ବାହାରିବି।
ସବୁବେଳେ ସାଲାଡ଼ ଖାଏ।
ତୋର ଆଗେ
ଖାଇବାରେ ଡିଷ୍ଟର୍ବ ହବନି। ତମେ?
ଭଲ। ଏଟା ନରମ ଏଇଟା, ମସଲା ବି ବଢ଼ିଆ।
ଦୋକାନରେ ଦୋକାନରେ ଟାଣ ହେଇଯାଏ।
ମତେ ଭଲ ଲାଗିଲା।
ହଁ, ଟାଣି ଟାଣି ଖାଇବା।
ଟାଣ ହେଇଯାଏ।
ବଢ଼ିଆ ସଫ୍ଟ ହେଇଛି। ଏ ଯୋଉ ସାଇଡ଼ଟା ପରଟାଟା ବଢ଼ିଆ ସଫ୍ଟ ହେଇଛି।
ହ୍ୟାଣ୍ଡେଲ କରିଦେବୁ।
ମାମା ଗୋଟେ ଖାଇଛି, ମାମା ଭାତ ଖାଇବ।
ମୁନୁ, ଆଉ ଖଣ୍ଡେ ନେଲ।
ଇମ୍ପସିବଲ।
ସବୁ ଇମ୍ପସିବଲ କରେ। ତାର ଫାଷ୍ଟ ରୋଲଟା ବଢ଼ିଆ କରି ବନେଇ ଦେଇଛି, ବହୁତ କରି ବନେଇଥିଲି। ଗୋଟେ ସେ ଖାଇବ, ମୁଁ ଜାଣିଥିଲି ଗୋଟେ ଖାଇବ। ବନେଇ ଦେଇଛୁ, ସେ ଖାଇ ଦେଇଛି ପଟେ। ଖାଇକିରି ଏଇନା କ'ଣ ତାର ଗେମ୍ ଫେମ୍ କ'ଣ ଗୋଟେ ଏନ୍ଜୟ କରୁଛି।
ରାଜଙ୍କର ସରିଲା। ଆମେ ଚାରିଜଣ ଏବେ ଭଲସେ ଦାବିବୁ, ତାପରେ ଉଠିବୁ।
ରାଜକୁ ପସନ୍ଦ ହେଇଯାଇଛି ରୋଲଟା।
ଯିଏକି ବେଶୀ ଚୁଜି ତାଙ୍କୁ ବଢ଼ିଆ ହେଇଛି।
ସବୁ କଥା ବାଛିବା।
ସିଏ ପୁରା 100 ମାର୍କ ଦେଇଛନ୍ତି। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଟ୍ରାଏ କରିବେ ନିଶ୍ଚୟ।
ଏଇଠି ଦେଖୁନୁ, ଏଇଠି ଦେଖୁନୁ।
ତ ଫ୍ରେଣ୍ଡସ୍ ମାନେ, ଖାଇଦେଲୁ ପ୍ରବଳ। ତ ରୋଲ୍କୁ କେତେ ଦିନ ହେଲାଣି ଆମେ ଖାଇନଥିବା ଭାବନ୍ତୁ। ୟେସ୍, ମାର୍ଚ୍ଚ 22ରୁ ଆମର ହେଇଥିଲା ଲକଡାଉନ୍। ଆଉ ତ ମାର୍ଚ୍ଚ 22ରୁ ଆସିକି ହେଇଗଲାଣି ଏପ୍ରିଲ, ଆଜି ହେଉଛି 17, 18, ଆଜି ହେଉଛି 17, 18 ହେବ କାଲିକି। ତ କେତେ ଦିନ ହେଇଗଲାଣି। ଯଦି ଏ ଜାଗାରେ ଦୋକାନ ଖୋଲା ଥାନ୍ତା ତ ଆମେ ଆ ଭିତରେ କେତେ ଖାଇସାରନ୍ତେଣି। କେତେ ମିନ୍ସ ଆମର ଥରଟେ ଆସିଥାନ୍ତା, କାହିଁକିନା ଆମେ ରୋଲ୍ ମାସକୁ ଥରେ ବି ନୁହେଁ, 2-3 ମାସକୁ ଥରେ ଆମେ ଖାଉଥିବୁ। ଆମର ରେଗୁଲାର ବାହାରୁ ଆସେନି ଖାଇବା। ତ ଜମେଇକିରି ଆଜି ଖାଇବା ହେଇଗଲା ପୁରା ଫୁଲ୍, ସମସ୍ତଙ୍କର ପେଟ ପୁରା ଫୁଲ୍ ହେଇଯାଇଛି। ସରି, ତ ଏଇଠି ଏଣ୍ଡ କରିଦେଉଛି ମୁଁ ଆଜିର ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଆମର ଚିକେନ୍ ଏଗ୍ ରୋଲ୍ ଆଉ ଡବଲ୍ ଏଗ୍ ରୋଲ୍ର ରେସିପି, ଫାଷ୍ଟଫୁଡ଼୍ ମାନେ ପୁରା ଫାଷ୍ଟଫୁଡ଼୍ ଦୋକାନ ପରିକା ରେସିପିଟା ଯଦି ଆପଣମାନଙ୍କୁ ରୋଲ୍ର ଭଲ ଲାଗିଛି, ତାହେଲେ ନିଶ୍ଚୟ ଏଇ ଲକଡାଉନରେ ଟ୍ରାଏ କରନ୍ତୁ, କାହିଁକିନା ପରେ ଆଉ ସମୟ ମିଳିବନି। ଲକଡାଉନ୍ ଖୋଲିଲା ପରେ ଯେ ଯାହା ଯାହା କାମରେ ସମସ୍ତେ ପୁଣି ବ୍ୟସ୍ତ ହେଇଯିବେ, ସମସ୍ତେ ଫୁଲ୍ ବ୍ୟସ୍ତ ହେଇଯିବେ। ଏଇ ସମୟଟାକୁ ରୋଲ୍, ଚାଟ୍, ଚାଉମିନ, ସିଙ୍ଗଡ଼ା, ଆଳୁଚପ ଯାହା କରିବା କଥା କରି ଖାଇକିରି ଏନ୍ଜୟ କରନ୍ତୁ ଆଉ ଘରେ ରୁହନ୍ତୁ, ନିଜ ଲାଇଫକୁ ସେଭ୍ ରଖନ୍ତୁ। ତ ମୁଁ ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ କୁହୁ ଏଠି ଗେମ୍ ଖେଳୁଛି, ତ ଆପଣମାନଙ୍କୁ ଦେଖିଦେଉଛି ଲାଇକ୍ କରିବା ପାଇଁ। ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ମୁଁ, take care, bye bye, love you so much and good night.
Like, comment, share, subscribe.